କିନ୍ତୁ ବାରମ୍ବାର ହିଡ଼ିମା ଓଡ଼ିଶା ପୋଲିସକୁ ଚକମା ଦଉଥିଲା। କିନ୍ତୁ କୋରାପୁଟ ପୋଲିସ ଏସପିଙ୍କ ଜରିଆରେ ଯୋଉ ରେଡ୍ ହେଇଥିଲା, ଯୋଉଥିରେ ହିଡ଼ିମାକୁ ପୋଲିସ ଗିରଫ କରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ AK-47 rifle ଜବତ ହୋଇଛି, 35 ରାଉଣ୍ଡ ଗୁଳି ଜବତ ହୋଇଛି, 27ଟି ଇଲେକ୍ଟ୍ରିକ ଡିଟୋନେଟର ଜବତ ହେଇଛି। ତା ଭଳି ଅନେକ କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ହିଡ଼ିମା ନାଁରେ ପୂର୍ବରୁ ଏକାଧିକ ମାମଲା ଅଛି। ହିଡ଼ିମା ଜଣେ ଦୁର୍ଦ୍ଦାନ୍ତ ମାଓ ନେତା। 2021 ମସିହାରେ ଛତିଶଗଡ଼ର ଚାନ୍ଦମେଟା, 2023 ମସିହାରେ କୋଲେଙ୍ଗଡବା, 2020 ମସିହାରେ ଓଡ଼ିଶାର କୋଣ୍ଡାଝରି ଏବଂ 2021ରେ କୁମ୍ଭୀରଖଳିରେ ହୋଇଥିବା ମାଓବାଦୀ ଘଟଣାରେ ତାର ପ୍ରତ୍ୟକ୍ଷ ସମ୍ପୃକ୍ତ ରହିଛି ଏବଂ ତାକୁ ଧରିବା ପାଇଁ ଓଡ଼ିଶା ପୋଲିସ ସମେତ କହିବା ଛତିଶଗଡ଼ ପୋଲିସ ବିଭିନ୍ନ ସମୟରେ ମିଳିତ ଅପରେସନ କରିଥିଲେ। କିନ୍ତୁ ହିଡ଼ିମା ବାରମ୍ବାର ପୋଲିସକୁ ଚକମା ଦଉଥିଲା। ଏହା ସହିତ ଓଡ଼ିଶାର କୋରାପୁଟ ଜିଲ୍ଲା ବୈପୁରାଗୁଡିରେ ତାର 4ଟି ମାମଲା ଅଛି। ସେଭଳି ଭାବରେ ମାଲକାନଗିରିରେ ମଧ୍ୟ 3ଟି ମାମଲା ଅଛି। ତା ସହିତ ତାର ଯୋଉ ନେଟୱାର୍କ ଥିଲା, ଅର୍ଥାତ୍ ତାର ମାଓ କ୍ଷେତ୍ରରେ ତାର ଯୋଉ ନେଟୱାର୍କ ଥିଲା, ତାହା ବହୁତ ଲମ୍ବା ଥିଲା। ବିଶେଷ କରି ଆପଣ ଜାଣିଥିବେ, 2007 ମସିହାରେ ପ୍ରଥମେ ମୋହନ ହିଡ଼ମା ମାଓବାଦୀ ସଂଗଠନରେ ଯୋଗ ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଥମେ ଜନନାଟ୍ୟ ମଣ୍ଡଳୀର ସାମିଲ ହୋଇଥିଲା। 2013ରୁ 2015 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ସ୍ଥାନରେ ଏଲଓସି ଥିଲା। ଏହା ପରେ ପରେ 2016 ମସିହାରେ ସେ ଓଡ଼ିଶା ଆନ୍ଧ୍ର ବର୍ଡରର ପ୍ଲାଟୁନରେ କାମ କରିବା ସହିତ 2019ରୁ ସେ ଏସଡିଏମ୍ ପଦବୀକୁ ଉନ୍ନତି ପଦୋନ୍ନତି ପାଇଥିଲା ଏବଂ ତା ପରଠାରୁ ଅର୍ଥାତ୍ 2021ରୁ 22, ଗୋଟିଏ 2 ବର୍ଷ ମଧ୍ୟରେ ସେ ଅନେକ କିଛି ଘଟଣା ତାର ସିଧାସଳଖ ସମ୍ପୃକ୍ତ ଥିଲା। ତେଣୁ ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ସମେତ ବିଭିନ୍ନ ରାଜ୍ୟ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। କିନ୍ତୁ କୋରାପୁଟ ପୋଲିସ ହିଡ଼ିମାକୁ ଗିରଫ କରିବା ପରେ ଓଡ଼ିଶା ପୋଲିସକୁ ଗୋଟିଏ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୀପକ, ଇଏ ସଫଳତା ଆଗାମୀ ଦିନରେ ଆହୁରି ମଧ୍ୟ ମାଓ କ୍ୟାମ୍ପ ପାଖରେ ପହଞ୍ଚିବାରେ, ତାଙ୍କର ସଂଗଠନକୁ ବୁଝିବାରେ ଆହୁରି ସହାୟକ ହୋଇପାରେ। ଅନେକ ତଥ୍ୟ ମଧ୍ୟ ସେ ଦିଗରେ ମିଳିପାରେ, ଯେହେତୁ ଜୀବନ୍ତ ଅବସ୍ଥାରେ ହିଡ଼ମାକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଯେବେଠାରୁ ଅପରେସନ ଚାଲିଛି, ଯାହା କୁହାଯାଇଛି କି ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଯେତେବେଳେ ଏନକାଉଣ୍ଟର ହେଉଥିଲା, ବସ୍ତର ଅଞ୍ଚଳରେ ଏନକାଉଣ୍ଟରରେ ଜୟରାମର ମୃତ୍ୟୁ ହେଲା, ଟପ୍ ମାଓ ଲିଡର, ଏବଂ ସେଇଠି ହିଁ ହିଡ଼ମା ଥିବା କଥା କୁହାଗଲା। ତେଣୁ ଇଏ ଟପ୍ ମାଓ ଲିଡରକୁ ଖୁବ୍ ଶୀଘ୍ର ଧରିବା ନେଇ ମଧ୍ୟ ଅପରେସନ ସେବେଠାରୁ ଆରମ୍ଭ ହୋଇଯାଇଥିଲା, କାରଣ ଅଳ୍ପକେ ସେ ସେଠୁ ବର୍ତ୍ତି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଇଏ ସେଇ ସଫଳତା ମିଳିଛି ଯାହା ସେଦିନ ଅଧୁରା ରହିଯାଇଥିଲା। ଦୀପକ।
ନିଶ୍ଚିତ ଭାବରେ ହିଡ଼ମାକୁ ଧରିବା ପାଇଁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। ମାଓବାଦୀ କ୍ଷେତ୍ରରେ କିମ୍ବା ଯେଉଁ ସବୁ ନକ୍ସଲ ଓଡ଼ିଶାର ଗତିବିଧି ରହିଥିଲା, ସବୁ କିଛି ହିଡ଼ମା ଜରିଆରେ ହଉଥିଲା। ତେଣୁ ହିଡ଼ମା ହିଁ ଓଡ଼ିଶା ପୋଲିସ ପାଇଁ କିମ୍ବା ଛତିଶଗଡ଼ ପୋଲିସ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା ଏବଂ ବାରମ୍ବାର ଯେତେବେଳେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ କମ୍ବିଂ ଅପରେସନ କରୁଥିଲେ, ବିଭିନ୍ନ ସମୟରେ ହିଡ଼ମା ପୋଲିସ କବଳରୁ ଫସି ଯାଉଥିଲା। ତେଣୁ ଏବେ ଯେତେବେଳେ ହିଡ଼ମାକୁ ପୋଲିସ ଗିରଫ କରିଛି, କୋରାପୁଟ ପୋଲିସ ଗିରଫ କରିଛି, ତେଣୁ କୋଉଠି ନା କୋଉଠି ଆଗାମୀ ସମୟରେ ବିଶେଷ କରି ଯେଉଁ ମାଓ ସଂଗଠନ ରହିଥିଲା ଓଡ଼ିଶାରେ, ଯେଉଁ ସବୁ ଜିଲ୍ଲା ମାନଙ୍କରେ ମାଓବାଦୀଙ୍କର ଗତିବିଧି ଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ କରିବ। କାହିଁକି ନା ଆପଣ ଜାଣିଛନ୍ତି, ହିଡ଼ମାର ଯୋଉ ନେଟୱାର୍କ ଥିଲା କିମ୍ବା ହିଡ଼ମା ଜରିଆରେ ଯୋଉ ମାଓବାଦୀ ମାନେ ସକ୍ରିୟ ଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ଆଉ ଅଧିକ କଷ୍ଟ କରିବ ନାହିଁ। କାହିଁକି ନା ହିଡ଼ମା ହିଁ ଥିଲା ପୁରା ଘଟଣା ମାଷ୍ଟରମାଇଣ୍ଡ ଥିଲା, ସେ ହିଁ ପୁରା ବ୍ଲୁପ୍ରିଣ୍ଟ ତିଆରି କରୁଥିଲା।
କେଉଁଠି କେତେବେଳେ ଆଟାକ୍ କରାଯିବ, ସବୁ କିଛି ହିଡ଼ିମା ଦ୍ୱାରା ହଉଥିଲା। ତେଣୁ ହିଡ଼ିମାକୁ ପୋଲିସ ଗିରଫ କରିବା ପରେ ଏବେ ଧୀରେ ଧୀରେ ରାଜ୍ୟରୁ ମାଓବାଦୀଙ୍କର ସଂଖ୍ୟା କମିବା ଆରମ୍ଭ ହବ, କାହିଁକି ନା ଯୋଉ ଲକ୍ଷ୍ୟ ରହିଛି 2026 ସୁଦ୍ଧା ଦେଶରୁ ନକ୍ସଲ ମୁକ୍ତ ହବ, ତେଣୁ ଓଡିଶାରୁ ଧୀରେ ଧୀରେ ମାଓବାଦୀଙ୍କ ସଂଖ୍ୟା କମିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଓଡିଶା ପୋଲିସ ସ୍ପଷ୍ଟ କରିସାରିଛି, ଯଦିଓ ଓଡିଶାରେ ଓଡ଼ିଆ କ୍ୟାଡରର ମାଓବାଦୀ ନାହାନ୍ତି, କିନ୍ତୁ ଛତିଶଗଡ଼ରୁ ମାଓବାଦୀ ମାନେ ଓଡିଶାରେ ଗତିବିଧି କରନ୍ତି। ତେଣୁ ଛତିଶଗଡ଼ ଗୋଟିଏ ପଟେ ଅପରେସନ ଜାରି ରଖିଛି, ଅନ୍ୟପଟେ ହିଡ଼ିମା ଗିରଫ ହୋଇଛି। ତେଣୁ ଆଗାମୀ ସମୟରେ କୁହାଯିବ ଯେ ଛତିଶଗଡ଼ ଏବଂ ଓଡିଶାରୁ କିଭଳି ଭାବରେ ନକ୍ସଲ ମୁକ୍ତ କରାଯିବ, ତାକୁ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ।
ନିଶ୍ଚିତ ଟପ୍ ମାଓ ଲିଡର ହିଡ଼ମାକୁ ଧରିବା ପରେ, ହାର୍ଡକୋର ମାଓବାଦୀକୁ ଧରିବା ପରେ ଏ ଅପରେସନ ଆହୁରି ଆଗକୁ ବଢ଼ିଛି ଏବଂ ଯେଉଁ ମିଶନ ଆରମ୍ଭ ହୋଇଛି କି ମାଓବାଦୀ ନିପାତ କରାଯିବ 2026 ମାର୍ଚ୍ଚ ସୁଦ୍ଧା, ସେହି କ୍ରମରେ ସୁରକ୍ଷାକର୍ମୀଙ୍କୁ ଏ ବଡ଼ ସଫଳତା ମିଳିଛି ଏବଂ ଆଗକୁ ଆଗକୁ ଏ ଅପରେସନ ଆହୁରି କଡ଼ାକଡ଼ି ହେବ, ଯେଉଁ ଅପରେସନ ମାଓବାଦୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାଲିଛି। କାରଣ ବାରମ୍ବାର ମାଓବାଦୀଙ୍କ ଆଗରେ ଏ ଅପିଲ କରାଯାଉଛି କି ସେମାନେ ଆତ୍ମସମର୍ପଣ କରନ୍ତୁ, କିନ୍ତୁ ଏବେ ପରେ ବି ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେଉଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଆହୁରି ଆଗାମୀ ସମୟରେ ଜୋରଦାର ହେବ। କୋରାପୁଟ ପୋଲିସର ବଡ଼ ସଫଳତା। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟଗୁଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ମାଓ ସଂଗଠନର ହାର୍ଡକୋର ମାଓବାଦୀ କୁଞ୍ଜମ ହିଡ଼ମାକୁ, ମାଓବାଦୀ ନେତା, ମାଓ ନେତା କୁଞ୍ଜମ ହିଡ଼ମାକୁ ଜିଲ୍ଲା ପୋଲିସର ଡିଭିଏଫ୍ ଗିରଫ କରିଛି। ଏହି ଅଭିଯାନ ଜିଲ୍ଲା ପୋଲିସ ଏବଂ ଡିଭିଏଫ୍ର ମିଳିତ ଅପରେସନ ଥିଲା, ଯେଉଁଥିରେ ବଡ଼ ସଫଳତା ମିଳିଛି। ମାଓ ନେତା, ଟପ୍ ମାଓ ନେତା ହିଡ଼ମାକୁ ବର୍ତ୍ତମାନ ସୁରକ୍ଷାକର୍ମୀ ଧରିଛନ୍ତି। ତେବେ ମାଓ ନେତା ହିଡ଼ମାକୁ ଧରିବା ସହିତ ଆହୁରି ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। AK-47 rifle ମଧ୍ୟ ତା ପାଖରେ ଥିଲା, 35 ରାଉଣ୍ଡ ଗୁଳି, electronic detonator, non electronic detonator, gun powder ଇତ୍ୟାଦି ସବୁ ଜବତ ହୋଇଛି। ଏସ୍ପି କ'ଣ କହିଛନ୍ତି କୋରାପୁଟ ଏସ୍ପି ଏ ବାବଦରେ, ଆସନ୍ତୁ ଆଉ ଥରେ ଶୁଣିନେବା।
ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସ ଉପରେ ଫାୟାରିଂ ବି କଲେ, ଲେକିନ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି, और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି, ସେ ACM cadre, ଏଓବିରେ ACM କ୍ୟାଡରରେ ପିଲା।
ଏ ଛତିଶଗଡ଼ ଅଞ୍ଚଳରୁ।
ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲାଖ ଇନାମ ଅଛି। ତା ନାଁରେ ମାମଲା ଏବେ।
ଆପଣ ଶୁଣୁଥିଲେ କୋରାପୁଟ ଏସ୍ପିଙ୍କର ଏ ପ୍ରତିକ୍ରିୟା। 90ଟି ନନ୍ ଇଲେକ୍ଟ୍ରୋନିକ୍ ଡିଟୋନେଟର ଜବତ ହୋଇଛି, ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ମାଓ ସଂଗଠନକୁ ଏ ସବୁଠୁ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ହିଡ଼ମାକୁ ପୋଲିସ ଗିରଫ କରିଛି। ଟପ୍ ମାଓ ନେତା କୁଞ୍ଜମ ହିଡ଼ମାକୁ କୋରାପୁଟ ପୋଲିସ ଗିରଫ କରିଛି। ଅନେକ ମାଓ ସାମଗ୍ରୀ ମଧ୍ୟ ସେହି ଅଞ୍ଚଳରୁ ଜବତ କରାଯାଇଛି। କୋରାପୁଟର ବୈପାରିଗୁଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ପେଟଗୁଡ଼ା ନିକଟସ୍ଥ ପାହାଡ଼ରେ ମାଓବାଦୀଙ୍କର ଶିବିର ଥିବାର ସୁରାକ ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା ଏବଂ ଏହାପରେ କୁଞ୍ଜମ ହିଡ଼ମାକୁ ବର୍ତ୍ତମାନ।